ତ ଦର୍ଶକ ବନ୍ଧୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସ 2021 ତରଫରୁ ଗୋଟିଏ ନୂଆ ରିକ୍ରୁଟମେଣ୍ଟ ଆସିସାରିଛି। ଏହି ରିକ୍ରୁଟମେଣ୍ଟଟି ପାଇଁ ବହୁତ ଭଲ ରହିଛି ମଧ୍ୟ। ଦରମା ମଧ୍ୟ କଥା କହିବା ଯଦି ବହୁତ ଭଲ ରହିଛି। ତ ଦରମା ରହିଛି ଆପଣଙ୍କର 14,500 ରହିଛି। ତ ଆପଣଙ୍କର ଇଣ୍ଟରଭ୍ୟୁ ପ୍ରୋସେସ୍ ମଧ୍ୟ ଭଲ ରହିଛି, ଆପଣ ରିଟେନ୍ ଇଣ୍ଟରଭ୍ୟୁ ଦେବେ। ତ ଏଇ ଚାକିରି ବିଷୟରେ ଆସନ୍ତୁ ସବୁ କଥା ଆମେ ଆଲୋଚନା କରିବା। ତ ଏଇ ଚାକିରିଟିର ଅର୍ଗାନାଇଜେସନ୍ ରହିଛନ୍ତି National Health Mission, Government of Odisha. Who can apply? All Odisha candidate ଏଥିରେ ଆବେଦନ କରିପାରିବେ। ଜେଣ୍ଡର କଥା ଯଦି କହିବା ଆମେ ଏଠି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆବେଦନ କରିପାରିବେ। ପୋଷ୍ଟ କେବଳ ରହିଛି ଗୋଟିଏ, ଯେଉଁ ପୋଷ୍ଟଟି ରହିଛି ଅଫିସ୍ ଆସିଷ୍ଟାଣ୍ଟ ପାଇଁ। ତ ଆପ୍ଲିକେସନ୍ ମୋଡ଼୍ ଅଫଲାଇନ୍ ଏଠି ଆବେଦନ କରିବେ। ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟ ଦ୍ୱାରା ଆପଣ ଆପ୍ଲାଏ କରିପାରିବେ। ତ ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ ଷ୍ଟାର୍ଟିଂ ହୋଇସାରିଛି ବର୍ତ୍ତମାନ ସୁଦ୍ଧା। ତ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିଛି 11 ଜାନୁଆରୀ 2021। ତ ଜବ୍ ଲୋକେସନ୍ କଥା ଯଦି କହିବା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ସ ଯେହେତୁ ରହିଛି, ତେଣୁ ଆପଣ ତୁରନ୍ତ ହିଁ ଆବେଦନ କରନ୍ତୁ। ତ ସିଲେକ୍ସନ୍ ପ୍ରୋସେସ୍ ଆପଣ ଏଠି ମାର୍କ ଅନୁସାରେ ଏଠି ସିଲେକ୍ସନ୍ ହେବେ। ତ ଆପଣଙ୍କୁ ରିଟେନ୍ ଏକ୍ଜାମ୍ ଦେବାକୁ ପଡ଼ିବ, ତା ସହିତ ଆପଣଙ୍କୁ ଗୋଟେ ଇଣ୍ଟରଭ୍ୟୁ ଦେବାକୁ ମଧ୍ୟ ପଡ଼ିବ। ତ ଏଠି ଯେଉଁ ମାର୍କ ବେସିସ୍ ରହିଛି, ଚାଲନ୍ତୁ ମୁଁ ଆପଣଙ୍କୁ କହିଦେଉଛି। ତ ଏଇ ମାର୍କ ଯେଉଁ ରହିଛି ଆପଣଙ୍କର, ଏଠି 100 ମାର୍କର ଗୋଟେ ଏକ୍ଜାମ୍ ରହିବ, ଯେଉଁଥିରେ କି ଇଣ୍ଟରଭ୍ୟୁ ଆପଣଙ୍କର 10 ମାର୍କ ରହିଛି, ବାକି ଆପଣଙ୍କର ରିଟେନ୍ ରହିଛି। ରିଟେନ୍ ରୁହନ୍ତ ତ 70 ମାର୍କ ଆପଣଙ୍କର ରିଟେନ୍ ଏବଂ କମ୍ପ୍ୟୁଟରର ରହିଛି 30 ମାର୍କ। ତ HSC ଯେଉଁ ରହିଛି, HSC ଅର୍ଥାତ୍ ଦଶମ ଶ୍ରେଣୀରୁ ଆପଣଙ୍କର ଆସିବ 20 ମାର୍କ। 12th pass ଯେଉଁମାନେ କରିସାରିଛନ୍ତି ତାଙ୍କ ପ୍ରଶ୍ନପତ୍ରରୁ ଆସିବ 20 ମାର୍କ। ଆପଣଙ୍କର ଗ୍ରାଜୁଏସନ୍ ପ୍ରଶ୍ନପତ୍ରରୁ ଆସିବ 20 ମାର୍କ। ଟୋଟାଲ୍ ରହିଲା 60 ମାର୍କ। ତା ସହିତ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଆପଣଙ୍କୁ ଦେବାକୁ ପଡ଼ିବ, ଯେଉଁଥିରେ ରହିଛି 30 ମାର୍କ। ତ ଆପଣଙ୍କର 90 ମାର୍କ ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁ ରହିଛି 10 ମାର୍କ। ସବୁ ମିଶାଇ 100 ମାର୍କ ଆପଣଙ୍କର ଆବଶ୍ୟକ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍, ତ any graduate having 55 marks and computer course PGDCA, BCA, MCA। ତ ଆପଣ ଯଦି ଗ୍ରାଜୁଏଟ୍ ଅର୍ଥାତ୍ +3 କମ୍ପ୍ଲିଟ୍ କରିସାରିଛନ୍ତି 55%ରୁ ଅଧିକ ମାର୍କ ରଖିକି, ତ ଆପଣ ଆବେଦନ କରିପାରିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର କୋର୍ସ ଆପଣ PGDCA କିମ୍ବା BCA, MCA କରିଥିବା ଆବଶ୍ୟକ। ତ ସାଲାରୀ କଥା ଯଦି କହିବା, 14,500 ପର ମନ୍ଥ ନିହାତି ଭଲ ରହିଛି। ଜବ୍ ଲୋକେସନ୍ ଆପଣଙ୍କର ରହିଛି ନୂଆପଡ଼ା ଡିଷ୍ଟ୍ରିକ୍ଟ ରହିଛି। ତ ଏଜ୍ ଲିମିଟ୍ କଥା ଯଦି କହିବା, 21ରୁ 35 ବର୍ଷର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତ ଆପଣଙ୍କର ଏଇ ଯେଉଁ ଆଡ୍ରେସଟି ଦିଆଯାଇଛି, Office of the CDM and PHO cum DMD, Nuapada. ତ ନିହାତି ଭାବରେ ଏହି ଆଡ୍ରେସରେ ଆପଣ ସ୍ପିଡ଼ କିମ୍ବା ରେଜିଷ୍ଟ୍ରେସନ୍ ପୋଷ୍ଟ କରିପାରିବେ। ତ ନିହାତି ଭାବରେ ଆପଣ ଯଦି ଏଲିଜିବିଲିଟି ରହିଛନ୍ତି, ମୁଁ ତ ଆପଣଙ୍କ କ୍ରାଇଟେରିଆ କହିଦେଲି, ତ ସେଇ ଅନୁସାରେ ଆପଣ ଯଦି ଏଲିଜିବିଲିଟି, ତ ନିହାତି ଆବେଦନ କରନ୍ତୁ। ତା ସହିତ ଆପଣଙ୍କୁ ମୁଁ ବିଦାୟ ନେଉଛି ଏବଂ ବଡ଼ ଦିନର ଶୁଭକାମନା ଆପଣ ସମସ୍ତଙ୍କୁ।